ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଉମା ନନା, କେତେବେଳୁ ଆସିଲଣି? ଏଠି ଏକା ଏକା କଣ ବସିଛ? ଏ ନନା, ତମେ କାନ୍ଦୁଛ ନା କଣ? କଣ ହେଇଛି କଣ?
ନାରେ, ସେ କିଛି ନୁହେଁ।
କିଛି ନୁହେଁ? ନାଇଁ, କଣ ଗୋଟେ ହେଇଛି ନା ଆଉ, ନିହାତି କିଛି ଗୋଟେ ହେଇଛି। କଣ ହେଇଛି କହିଲ, କହିଲ।
ନାଇଁ, ଏମିତି ବସିଥିଲି, ମନଟା ଟିକେ ଭଲ ଲାଗିଲାନି ତ।
ଏ ନା, ତୁମେ ମତେ ଭୁଲେଇ ଦେଲେ ମୁଁ ଭୁଲିଯିବି? କୁହ କଣ ହେଇଛି।
ଛାଡ଼, ସେ କଥା କହିକି ଆଉ ଲାଭ କଣ? ଯାହା ହବାର ହଉଛି।
କଣ ହେଇଛି ମତେ ଟିକେ କହୁନ ନନା।
କଣ କହିବି ରେ କୁନ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଛାଡ଼, ମୋ ଭାଗ୍ୟରେ ଯାହା ଥିଲା।
ନନା, ବୟସ ବଢିଲେ ସିନା ଶକ୍ତି କମିଯାଏ, ତମେ ମନଟାକୁ ଏମିତି ଉଣା କରୁଛ କାହିଁକି? ନିଜ ମନର ଦୁଃଖକୁ ଅନ୍ୟ ଆଗରେ କହିଦେଲେ ମନଟା ହାଲୁକା ହେଇଯାଏ। କହିଲ, କହିଲ ମତେ, ତୁମର କଣ ହେଇଛି ମତେ କହିଲ।
କଣ କହିବି ରେ, ଯାହାକୁ ହାତ ଧରି ଚାଲିବା ଶିଖେଇଥିଲି, ସିଏ ଆଜି ତା ସ୍ତ୍ରୀ ବୁଦ୍ଧିରେ ପଡ଼ିକି ମୋ ହାତ ଧରି ଘରୁ ବିଦା କରିଦଉଛି।
ମାନେ କିଏ, ତମ ପୁଅ ତା ସ୍ତ୍ରୀ ବୁଦ୍ଧିରେ ପଡି ଏମିତି କରୁଛି?
ଏଇଟା ଏବେକା କଥା ନୁହଁ, ବହୁ ଆଗରୁ ସେ ଏମିତି ବ୍ୟବହାର କଲେଣି। ହେଲେ ମୁଁ କାହାକୁ କିଛି କୁହେନି, ନିଜ ଭିତରେ ସହିଯାଏ।
ହଁ, ଏକଥା ତ ତମେ ମୋଟେ ଆଗରୁ କେବେ କହିନ, ମତେ ତ ଏ କଥା ବିଶ୍ୱାସ ହଉନି।
ଆଗରୁ କେବେ କହିନଥିଲି, ହେଲେ ଏବେ ସହିବାର ସବୁ ସୀମା ଟପିଗଲା।
ସେଇ କଥା ପରା ମୁଁ ଦେଖୁଛି, ଉମା ନନା ଆଖିରେ ଲୁହ, ଉମା ନନା ଆଜି ପୁରା ଭାଙ୍ଗି ପଡିଛନ୍ତି।
ଆରେ, ଗୋଟିଏ ବୋଲି ପୁଅ ମୋର, ପୁଅ ବାହାଘର କରିକି ବୋହୂ ଆଣିଥିଲି ବୁଢ଼ା ବୟସରେ ସେବା ପାଇବି ବୋଲି, ହେଲେ ମୁଁ ଏବେ ସେମାନଙ୍କ ପାଇଁ ଗୋଟେ ବଡ଼ ବୋଝ ପାଲଟି ଯାଇଛି।
ତୁମ ପୁଅ ବୋହୂ କଣ ଚାହୁଁଛନ୍ତି ନନା?
ସେମାନେ ଚାହୁଁଛନ୍ତି ମତେ ଆଉ ପାଖରେ ରଖିପାରିବେନି, ସେମାନେ ସ୍ୱାଧୀନ ହେଇ ଚଳିବେ।
ମାନେ ପୁଅ ଜନ୍ମ କରି କଣ ଇଏ ବୁଢା ବୟସରେ ଏମିତି ହଇରାଣ ହବ?
କଣ ଆଉ କରିବି, ମୋ ଭାଗ୍ୟ।
ଆଚ୍ଛା, ଇଏ କେବେଠାରୁ ଏମିତି ହେଲାଣି?
ଯୋଉ ଦିନଠାରୁ ମୋର ସମସ୍ତ ସମ୍ପତ୍ତି ତାଙ୍କ ନାଁରେ କରିଦେଲି, ସେଇ ଦିନଠାରୁ ସେ ମୋତେ ନାନାଦି କଥା କହିବା ଆରମ୍ଭ କଲେ।
ହଁ, ଆଉ ଭୁଲଟା ତମେ କରିଛ ଆଉ।
ଏ ଭୁଲ କଣ କଲି ରେ? ନିଜ ଔରସରୁ ଜାତ ସନ୍ତାନକୁ ଭଲ ପାଇବା ଆଉ ତାର ସୁଖ ପାଇଁ ସମସ୍ତ ସମ୍ପତ୍ତି ତା ନାଁରେ ଲେଖିଦେବାଟା କଣ ଭୁଲ?
ନନା, ନିଜ ସନ୍ତାନ ମାନଙ୍କୁ ଯେତେ ଭଲ ପାଉଛ ପାଅ, ହେଲେ ନିଜ ସମ୍ପତ୍ତିର ସମ୍ପୂର୍ଣ୍ଣ ସ୍ୱାଧୀନତା ସେମାନଙ୍କୁ ଦବା କଥା ନୁହେଁ।
କାହିଁକି?
କାରଣ ଥରେ ସମ୍ପତ୍ତି ହାତରୁ ଚାଲିଗଲେ ଆଉ କେହି ପଚାରନ୍ତିନି।
ଏମିତି କଣ ମୋ ଛଡା ଆଉ କୋଉଠି ବି ହଉଛି?
ହଜାର ହଜାର ଉଦାହରଣ ଏମିତିକା ରହିଛି।
ମାନେ କଣ, ନିଜ ସନ୍ତାନ ମାନଙ୍କ ପାଇଁ ସବୁ କିଛି ଉତ୍ସର୍ଗ କରିଦେବା ବାପା ମା ମାନଙ୍କର ଭୁଲ?
ନିହାତି ଭୁଲ। ସବୁ କିଛି ଉତ୍ସର୍ଗ କରିଦଉଥିବା ବାପା ମା ମାନେ ଜୀବନର ସାୟାନରେ ସେଇ ସନ୍ତାନ ମାନଙ୍କର ଆକ୍ରୋଶରେ ଶିକାର ହଉଛନ୍ତି।
ମୁଁ ଏବେ କଣ କରିବି ରେ କୁନ?
କଣ ଆଉ କରିବ, ଯାହା ସବୁ ବାପା ମା ମାନେ କରୁଛନ୍ତି, ସନ୍ତାନ ମାନଙ୍କୁ ସମ୍ପତ୍ତି ଦେଇ ସାରିଲା ପରେ ଯାହା କରୁଛନ୍ତି ତମେ ସେୟା କରିବ।
କଣ କରୁଛନ୍ତି?
କୋଉ ବୃଦ୍ଧାଶ୍ରମ ନହେଲେ ଜରାଶ୍ରମରେ ଯାଇକି ରହିବା ପାଇଁ ବାଧ୍ୟ ହଉଛନ୍ତି।
ଆଚ୍ଛା, ମୁଁ ଯଦି ମୋ ପୁଅ ନାଁରେ ସମ୍ପତ୍ତି ନ କରିଥାନ୍ତି?
ତାହେଲେ ଯେତେ ଦିନ ପର୍ଯ୍ୟନ୍ତ ତମ ସମ୍ପତ୍ତି ତମ ହାତରେ ଥାନ୍ତା, ସେତେ ଦିନ ପର୍ଯ୍ୟନ୍ତ ସନ୍ତାନ ମାନେ ଆଉ ପରିବାରର ସବୁ ସଦସ୍ୟ ମାନେ ତମକୁ ବହୁ ଭଲ ପାଇଥାନ୍ତେ ଆଉ ବହୁ ସମ୍ମାନ କରିଥାନ୍ତେ।
ମାନେ ଆମ ହାତରୁ ସମ୍ପତ୍ତି ଚାଲିଗଲା ବୋଲି ଆମକୁ ଆଉ କେହି ପଚାରିବେନି?
ହଁ, ସେୟା ତ ହଉଛି, ଆଉ କଣ ହଉଛି କି?
ଏ ବାପା ମାଙ୍କ ସମ୍ପତ୍ତି ଉପରେ ତ ପୁଅର ଅଧିକାର ଅଛି, ଆମ ଅନ୍ତେ ତ ସେଇମାନେ ସମ୍ପତ୍ତି ଭୋଗ କରିବେ। ମୁଁ ସେଇଥିପାଇଁ ତାଙ୍କ ନାଁରେ କରିଦେଲି।
କରିଦେଲ ଯେ, ହେଲେ ସମ୍ପତ୍ତି କରିଦେଲା ବେଳେ ସେଥିରେ ଲେଖି ଦେଇଥାନ୍ତ ଯେ ତମେ ସମ୍ପତ୍ତି ଦବା ପରେ ତମର ଦେଖା ରଖା କିଏ କରିବ।
ଖାଲି ଲେଖିଦେଲେ କଣ ହବ? ତାପରେ ଯଦି ସେମାନେ ଦେଖା ରଖା ନ କଲେ?
ତାହେଲେ ସମ୍ପତ୍ତି ପାଇଁ ହେଇଥିବା ଉଇଲଟା ନାକଚ ହେଇଯିବ ବୋଲି ସେଥିରେ ବି ଲେଖିଦବା କଥା।
ଆଇନରେ କଣ ଏପରି ବ୍ୟବସ୍ଥା ଅଛି?
ଅଛି ବୋଲି ତ IPS Arun Bothra ବରିଷ୍ଠ ନାଗରିକ ମାନଙ୍କୁ ଏଇ ପରାମର୍ଶ ଦେଇଛନ୍ତି।
ତା ମାନେ ବାପା ମା ମାନେ ନିଜ ସମ୍ପତ୍ତିର ସମ୍ପୂର୍ଣ୍ଣ ଅଧିକାର ପିଲାମାନଙ୍କୁ ଦେଇଦେବା କଥା ନୁହଁ।
ମୁଁ ତ ମୋଟେ ଦେବିନି, ଆଉ ଯଦି ବି ଦେଲି ସେଥିରେ ଏମିତି ଲେଖି ଦେଇଥିବି, ଯଦି ବାଇଚାନ୍ସ ମୋର ଦେଖା ରଖା ସେମାନେ ନ କଲେ ମୋ ସମ୍ପତ୍ତି ମୋ ପାଖକୁ ଫେରି ଆସିବ।
ଆଉ ତାପରେ?
ତାପରେ ମୋର ଯିଏ ଦେଖା ରଖା କରିବ ମୁଁ ସେ ସମ୍ପତ୍ତି ତାକୁ ଦେଇଦେବି, ନହେଲେ କୋଉ ଜରାଶ୍ରମକୁ ଦେଇଦେବି।
ଆରେ ପିତାମାତା ମାନେ ଚାହାନ୍ତିନି କେବେ ଅମଙ୍ଗଳ ସନ୍ତାନର। ସେମାନଙ୍କ ପାଇଁ ଠୁଳ କରିଥାନ୍ତି ସମ୍ପତ୍ତି ଯେତେ ସ୍ଥାବର କି ଅସ୍ଥାବର। ସନ୍ତାନ ଯଦି ବୁଢା ବୟସରେ କରିଥାଏ ହତାଦର, ସେଇ ସନ୍ତାନର ବାପ ମାଙ୍କର ସମ୍ପତ୍ତି ଉପରେ ନାହିଁ କିଛି ଅଧିକାର।
ନା, କିଛି ନାହିଁ। ତେଣୁ ହେ ନିର୍ଯାତିତ ପିତାମାତା ମାନେ, ଦେଖୁଥାନ୍ତୁ ଖବର, ରଖୁଥାନ୍ତୁ ନଜର।